ଶୁଭ ସନ୍ଧ୍ୟା ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ସନ୍ଧ୍ୟା 5:30, 6ଟାରେ ହଠାତ୍ ଆସିକିରି ଭଣଜା ଭଣଜା ପହଞ୍ଚିଲେ। ସେଇଟା ଥିଲା ଆମ ପାଇଁ ଗୋଟେ ବହୁତ ବଡ଼ ପ୍ରେଜେଣ୍ଟ ସରପ୍ରାଇଜ୍। ବିଲକୁଲ ସାଙ୍ଗମାନେ, ଆମେ ଜାଣିନଥିଲୁ। ତ ଦେଖନ୍ତୁ, କେତେ ମିଠା ନେଇ ଆସିଛନ୍ତି ଆଉ ଆଳୁଚପ, ସିଙ୍ଗଡ଼ା ତ ମଧ୍ୟ ଗୁଡ଼ାଏ ହେବ ନେଇ ଆସିଛନ୍ତି। ଗରମ ଗରମ ଅଛି, ସେମାନଙ୍କ ପାଇଁ ମୁଁ ବାଢ଼ି ଦେଉଛି ଖାଇବା ପାଇଁ। ତ ସାଙ୍ଗମାନେ, ଏବେ କିଛି ଦିନ ତଳେ ଯେଉଁ ଭଣଜାଙ୍କର ବାହାଘର ହେଇଥିଲା, ଆମେ ଖୋର୍ଦ୍ଧା ଯାଇଥିଲୁ, ସେଇ ଭଣଜା ଭଣଜା ଆସିଛନ୍ତି। ତ ସାଙ୍ଗମାନେ, ଆମେ ବସିକି ସମସ୍ତେ ସନ୍ଧ୍ୟାବେଳେ ଖାଉଛୁ ଆଉ ମୁଁ ଭଣଜା ବୋହୂଙ୍କୁ କହୁଛି, ତମେ ଆସିଛ ମାନେ ନିଶ୍ଚିତ ଭାବରେ କିଛି ଦିନ ରୁହ। ତ ସେ ଯେହେତୁ ସର୍ଭିସ୍ କରନ୍ତି ଆଉ ବିଲକୁଲ ଆସିବାଟା ତାଙ୍କ ପାଇଁ ଅସମ୍ଭବ। ତ କହିବାରୁ ହଁ କରିଛନ୍ତି। ଦେଖାଯାଉ ସେ କେତେ ଦିନ ରହୁଛନ୍ତି। କାଲି ଆକ୍ଚୁଆଲି ଭଣଜା ପଳେଇବେ, ତାଙ୍କର ଅଛି ଡ୍ୟୁଟି, ସେ ରହିବେନି, ପଳେଇବେ। ତ ଭାଣିଜୀ ବୋହୂଙ୍କୁ ଛାଡ଼ିକି ଯିବେ। ତେଣୁ ଆମ ପାଖରେ ସିଏ ଏବେ 4-5 ଦିନ ରହିବେ। ତେଣୁ ଆମେ ବହୁତ ବଢ଼ିଆ ଏନ୍ଜୟ କରିବୁ, ବଢ଼ିଆ ମଜା କରିବୁ। ତ ଆପଣମାନେ ନିହାତି ଭାବରେ ସବୁ ଦେଖିବେ ଭିଡ଼ିଓ। ତ ସେ ଭଣଜା ବୋହୂଙ୍କ ହାତରେ ନିହାତି କଥା ହେବେ। ତ ବର୍ତ୍ତମାନ ଆମେ ସନ୍ଧ୍ୟାରେ ଖାଉଛୁ। ସାଙ୍ଗମାନେ, ଆପଣମାନେ ସନ୍ଧ୍ୟାବେଳେ ସବୁ କ'ଣ କରିକି ଖାଉଛନ୍ତି ନିହାତି କମେଣ୍ଟସ୍ କରୁନାହାନ୍ତି କିଛି ନାହିଁ, ତେଣୁ ବିଲକୁଲ ଭଲ ଲାଗୁନି। ଆପଣମାନେ ନିହାତି କମେଣ୍ଟସ୍ କରନ୍ତୁ। ରହୁଛି, ବାଏ ବାଏ।